ରାଜଧାନୀରେ 10 ବାଂଲାଦେଶୀ ଗିରଫ ଘଟଣା, ମାଷ୍ଟରମାଇଣ୍ଡ ଦେଲା ଦଲାଲ ଜଗଦୀଶ ଦାସର ଠିକଣା। ଅଭିଯୁକ୍ତ ଏମଡି ହାସିମକୁ 2 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟିଲା ଏସ୍ଟିଏଫ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହିଂସାକାଣ୍ଡ ଘଟଣା, ଗିରଫ ହେଲେ ମିର୍ଜା ଇସଲାମ ବାଗ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ସିସିଟିଭି ଫୁଟେଜରୁ ମିଳିଛି ଅନେକ ପ୍ରମାଣ। ଧରପଗଡ଼ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର ବିମାନବନ୍ଦରରୁ ସାପ, ଏଣ୍ଡୁଅ, କଇଁଛ ଏବଂ ଗୋଧି ଜବତ। ହଂକଂରୁ ଭୁବନେଶ୍ୱରକୁ ହେଉଥିଲା ଚାଲାଣ, ଧରିଲା କଷ୍ଟମ ବିଭାଗ। ବିକ୍ରି ପାଇଁ ଲଗେଜରେ ଭର୍ତ୍ତି କରି ଆଣିଥିଲେ ଯୁବକ। ଏପ୍ରିଲ 12ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଦେଲେ ସୂଚନା। ବିଜେପି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ। 14 ପରେ ଘୋଷଣା ହେବ ନୂଆ ରାଜ୍ୟ ସଭାପତିଙ୍କ ନାଁ। ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 11:30 ସୁଦ୍ଧା ସମ୍ବଲପୁରରେ ପାରଦ 38.8, ଝାରସୁଗୁଡ଼ାରେ 38, ହୀରାକୁଦରେ 37.4 ଡିଗ୍ରୀ ରେକର୍ଡ। ଆସନ୍ତାକାଲି ପଶ୍ଚିମ ସହିତ ଉପକୂଳରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପୁରୀରେ ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନୂଆ ପରିଚାଳନା କମିଟି ଗଠନ ପରେ ହେବ ଧାଡ଼ି ଦର୍ଶନ। ଏବଂ କୋଟିଆ ପଞ୍ଚାୟତର ସୀମାନ୍ତ ଗାଁରେ ଆନ୍ଧ୍ର ଅଧିକାରୀ ପେନ୍ସନ୍ ହିତାଧିକାରୀ, ଦିବ୍ୟାଙ୍ଗ ଏବଂ ଛାତ୍ରଛାତ୍ରୀଙ୍କୁ ଏକାଠି କରି ଅପଡେଟ୍ କରୁଛନ୍ତି ଆଧାର। eKYC ବି ହେଉଛି ଅପଡେଟ୍।